Welcome to YouTube channel Jitu Diana Odia Vlogs. ସାଙ୍ଗମାନେ, ଆଉ ମୁଁ ଆଉ ଡାଇନା ମିଶିକି ବହୁତ ଦିନ ପରେ ଏକାଠି ପଖାଳ ଖାଉଛୁ। ଡାଇନା ତାଙ୍କ ମାମୁଁ ଘରୁ ଏବେ ଆସିଲେ। ଡାଇନା କ୍ୟାମେରା ଧରିଛନ୍ତି।
ହାଏ ଫ୍ରେଣ୍ଡସ୍।
ପଖାଳ ଦେଖନ୍ତୁ, ଆଜି ମିଶିକି ଖାଇବୁ ବହୁତ ଦିନ ଗ୍ୟାପ୍ ପରେ। ସାଙ୍ଗମାନେ, ବହୁତ ଦିନ ଗ୍ୟାପ୍ ପରେ ଖାଉଛୁ। ଆଉ ଡାଇନା କାଲି ରାତିରେ ଆସିକି ପହଞ୍ଚିଛନ୍ତି।
ସାଙ୍ଗମାନେ, ସକାଳୁ ସକାଳୁ ପଖାଳ ଆଉ ମାଛ ଭଜା, ତାର କି ଟେଷ୍ଟ!
12ଟା ବି ବଢ଼ିଆ ହେଇଛି। ତ ଆମେ ଖାଇକି ଆଗକୁ ଭିଡ଼ିଓ ବନଉଛୁ।
ମାଛ ଭଜା ବିଲେଇ ଖାଇବେ ସାଙ୍ଗମାନେ, ବିଲେଇ।
ହଁ, ବିଲେଇ। ତ ସାଙ୍ଗମାନେ, ପଖାଳ ଖାଇବା ସରିଗଲା। ଆଉ ଡାଇନା ତାଙ୍କ ମାମୁଁ ଘରକୁ ଯାଇଥିଲେ, ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓରେ। ସେ କାଲି ରାତିରେ ଆସିଲେ। ଆଉ ସେ ମୋତେ ଫୋନ୍ କରିଥିଲେ ରାତିରେ ଆସିବା ପାଇଁ ବୁଲି। ମୁଁ କହିଲି, ନା ନା, ରାତି ହେଇଗଲା ନା, କାହିଁ ଆସିବ? ମୋତେ କହିଲେ ତମେ ଆସ। ମୁଁ ନା, ମୁଁ ଯିବି। ତ କାଲି ସକାଳେ ଆସିବ, ଆଉ ଆସିଲା ବେଳକୁ କାଲି ଶୁକ୍ରବାର ଅଛି, ମାଛ ନେଇକି ଆସିବ ଖାଇବା। କାମ ଗୋଟେ ପକେଇଦେଲି। ଆଉ ତ ସେ ତାପରେ ଆସିଲେ, ମାଛ ନେଇକି ଯେତେବେଳେ ଆସିଲେ ଭାଜିକି ଗୋଟେ ଖାଇଲୁ। ଆଉ ସକାଳ ସାଙ୍ଗ ବାର ଦେଖିକି ଖାଇଲେ ଗୋଟେ କ'ଣ କହିଲ, ବାର ଯଦି ଭଲ ବାର ଥିବ, ସକାଳୁ ସକାଳୁ ଟିକେ ମାଛ, ଚୁନା ମାଛ ତ ଆଜିକାଲି ଏତେ ମିଳୁନି। ମିଳୁଛି ଚୁନା ମାଛ, ହେଲେ ଯେଉଁ ଜୁର ଫୁର ଯେଉଁ ଦେଶୀ ଚୁନା ମାଛଟା, ସବୁ ପ୍ରକାର ଭେରାଇଟି ମିଶିକି ଯେଉଁ ଚୁନା ମାଛଟା, ତାର ଟେଷ୍ଟ ଗୋଟେ ଅଲଗା ସାଙ୍ଗମାନେ। ଏଇ ଚୁନା ମାଛ ଗୁଡ଼ାକ ଗୋଟେ କାଟାଗୋରୀ ଆସୁଛି। ଆଉ କାହିଁ ମିଳୁ ସେଇଟା କ'ଣ ଭିଟାମିନ୍ ବହୁତ ବି ଭଲ କୁହନ୍ତି, ଆଖିକୁ ଭଲ ଦେଖାଯାଏ। ଡାଇନା, ମୁଁ ଖାଇକି ପଳେଇ ଆସିଲି ଧୋଇକି, ଡାଇନା ଆସୁଛନ୍ତି।
ଆସୁଛନ୍ତି ନାହିଁ, ଆସିଗଲିଣି।
ଆସିଗଲି।
ଆସୁଛନ୍ତି ନାହିଁ, ମୁଁ ଆସିଗଲିଣି। ହାଏ ଫ୍ରେଣ୍ଡସ୍, ଖାଇବା ବେଳେ ମଧ୍ୟ ମୁଁ ହାତ ଦେଖେଇଥିଲି, ହାଏ କରିଥିଲି। ଆଉ 2-3 ଦିନ ହେଲା ସାଙ୍ଗମାନେ, ଏପଟକୁ ଭିଡ଼ିଓ କର, କାହିଁକି କହିଲ ମୁହଁ ଟିକେ ଲାଇଟ୍ ପଡ଼ିବ ତ ଭଲ ଲାଗିବ। ତ ସାଙ୍ଗମାନେ, 2 ଦିନ ହେଲା ମୁଁ ନଥିଲି, ଜିତୁ ଏକା ଏକା ବସିକି ଖାଉଥିଲେ।
ଆଉ ତମେ ଏକା ଏକା ଖାଲି ବସିକି ଖାଉଥିଲ, ତମେ ଖାଉନଥିଲ ନା?
ମୁଁ କିଛି ଖାଇନି 2 ଦିନ।
ହଁ, ଶୁଖି ଯାଇଛ।
ନା, ମୁହଁ ଫୁହଁ ମୋର କେମିତି କଳା କାଠ ପଡ଼ିଗଲେଣି କିଛି ନ ଖାଇକି।
ହଁ। ହଁ, ଗାଲ ଆହୁରି ଇଞ୍ଚିଆ ପଡ଼ି ଯାଇଯିବ।
ମୋର ତ ଖାଲି ଗାଲର ଚିନ୍ତା କର, ଆଉ ମୋ ଗାଲ ଦେଖିଲେ, ମୋ ଗାଲ କେତେ ଗୋଲ ଗୋଲ।
ମୋ ଗାଲ ଲମ୍ବା ଲମ୍ବା, ମୋ ତ ଗାଲ ନାହିଁ ନା, ଲମ୍ବା କୋଉଠୁ ହବ?
ତ ସାଙ୍ଗମାନେ, ସକାଳୁ ସକାଳୁ ବଢ଼ିଆ ବ୍ରେକଫାଷ୍ଟ ହେଇଗଲା, ପୁରା ମନ ଭରିକି ଆମେ ଖାଇଦେଲୁ।
ଗାଁରେ କ'ଣ କ'ଣ କଲ?
ଆଉ ଇଏ ଖାଇ ପିଇ ପୁରା ତରବର ତରବର ହେଇକି ପଳେଇ ଆସିଲେ, କହିଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓ କରିବି।
ବୁଲିଲ?
ମୋ ସାଙ୍ଗ ଟିକେ ଆସିଲା ଟିକେ ଲେଟ୍ ହେଇଗଲା। ମୋତେ ଶୁଣାଯାଉଛି, ଏ ଭିଡ଼ିଓରେ କଥା ହଉଥିଲି, ମୋତେ ଶୁଣାଯାଉଥିଲା। ମୁଁ ଧୋଇ ଧୁଆଇକି ଆସିଲା ବେଳକୁ ଲେଟ୍ ହେଇଗଲା। ମଜା କ'ଣ, ଗଲି ମନ୍ଦିର ବୁଲିଲି। ସାଙ୍ଗମାନେ ତ ମନ୍ଦିର ବ୍ଲଗ୍ ପୁରା ଦେଖେଇଛି, କେମିତି ମନ୍ଦିରର ପୁରା ରହସ୍ୟମୟ ମନ୍ଦିର। ସାଙ୍ଗମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ। 2 ଡେଜ୍ ପୂର୍ବରୁ ହିଁ ମୁଁ ଛାଡ଼ିଛି ଭିଡ଼ିଓଟି। ଆଉ ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଆପଣଙ୍କ ଆଡ଼େ ମୌସମ କେମିତି ଅଛି? ଏପଟେ ତ ପୁରା ବର୍ଷା ମୌସମ, ରୋଡ ପୁରା ଖଚା ଖଚ, ପୁରା ଜାମ୍ ଅଛି।
ରୋଡ ବହୁତ ଜାମ୍ ଥିଲା, ବହୁତ ଜାମ୍ ଥିଲା।
ବହୁତ ଜାମ୍ ଅଛି ଏବେ ବି, ଦେଖୁନାହାନ୍ତି।
ଏବେ ହଁ।
ଟ୍ରକ୍ ଏବେ ବି ଜାମ୍ ଅଛି।
କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ତ।
ସେଥିପାଇଁ ସାଙ୍ଗମାନେ, ପୁରା ରୋଡ ଜାମ୍ ଥିଲା।
ଝିଅଟେ, ସ୍କୁଲ ଝିଅଟେ ନା?
ସ୍କୁଲ କି କଲେଜ ଗୋଟେ କ'ଣ?
କ'ଣ ଦେଖିବାକୁ ପଡ଼ିବ ନ୍ୟୁଜ୍ ଠିକରେ, ମୁଁ ଜାଣିନି। ଝିଅଟା ଆକ୍ସିଡେଣ୍ଟ ଚାଲିଗଲା ତ, ତା ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଥିବ, କ'ଣ ଗୋଟେ ହେଇଥିବ। ଆଉ ବର୍ଷାରେ ସାଙ୍ଗମାନେ ପୁରା ରୋଡ ଖରାପ।
ସାଙ୍ଗମାନେ, ଯେମିତି ବି ହେଇଛି ରୋଡ, ମାନେ ଦୁର୍ଘଟଣା ଘଟିବାଟା ବି ସୁନିଶ୍ଚିତ। ଯାଉଛି ମୁଁ ଆଜି ଆସୁଥିଲି, ମୁଁ ଗୋଟେ ଟ୍ରକ୍ ପଛରେ ସାଙ୍ଗମାନେ ଯାଉଛି, ଟ୍ରକ୍ ଚକା, ଟ୍ରକ୍ ଯେମିତି ଚଉଡ଼ାଟା କ୍ରସ୍ କରିଗଲା, ଏତିକି ବଡ଼ ଖାଲ।
ନାଇଁ ସାଙ୍ଗ, ବହୁତ ମାନେ ଆଣ୍ଠୁଏ ଆଣ୍ଠୁଏ ପୁରା ଖାଲ ହେଇଯାଏ, ଆଣ୍ଠୁ ଗୋଟେ ଗୋଟେ ଜଙ୍ଘ ପୁରା ଖାଲ
ଏତିକି ବଡ଼ ଖାଲ। ଆଉ ଭାବନ୍ତୁ, ଏତିକି ବଡ଼ ଖାଲ, ଯଦି ମୁଁ ଟିକେ ନିଜେ କଣ୍ଟ୍ରୋଲ ନଥିବି, ଖାଲ ଦେହରେ ପଶିବି କି ନାହିଁ? ପଶିଲା ମାନେ ପଡ଼ିବି କି ନାହିଁ? ଆଉ ଯଦି କୋଉଠି ବାଜିଗଲା ମୁଣ୍ଡ ଫୁଣ୍ଡ ତ ଭଲ
ପଡ଼ିବି ନିହାତି। ହଁ।
ଏମିତି ହିଁ ହଉଛି ସାଙ୍ଗମାନେ।
ବହୁତ ମାନେ ରାସ୍ତା ଛାଡ଼, ତ ଆମ ଲୋକ ହିଁ ଲୋକ ନାହିଁ, ନେତା କୁଜି ନେତା ଯେଉଁ ନଥାନ୍ତି କି ଆମର, ଖରାପ ତ। ଆଉ କ'ଣ କରିବା, ଛାଡ଼। ଗୋଟେ ଏଇଟା ଗୋଟେ NH, ଏତେ କିଛି କାମ ନାହିଁ।
ହଉ, ତମେ ସାଙ୍ଗମାନେ ସେଠି କଥା ହୁଅ, ମୁଁ ଟିକେ ଭିତରୁ ଆସୁଛି, ଗୋଟେ ମିନିଟ୍।
ଆସ ଆସ। ରୋଡ଼ NHରେ ଦେଖାଯାଉଛି ସାଙ୍ଗମାନେ ଆମର ଏଇଠୁ। ହଁ, ଗାଡ଼ି ପାସ୍ ହେଲାନି, ଯାଉଛି। କାରଣ ସକାଳେ ମୁଁ ଟିକେ ଯାଇଥିଲି ତାଙ୍କ ଭାଇକୁ କଲେଜ ଛାଡ଼ିବା ପାଇଁ, ପୁରା ଗୋଟେ ସାଇଡ଼୍ ଯାଉଥିଲା, ଗୋଟେ ସାଇଡ଼୍ ପୁରା ଜାମ୍ ଥିଲା, ପୁରା ଜାମ୍ ଥିଲା। ତ ମୋତେ ପାଖାପାଖି ଆମ ଘରଠୁ ହେବ ଇଏ କ'ଣ ହାଫ୍ କିଲୋମିଟର ପାଖାପାଖି ହେବ, ମୋତେ ଲାଗିଗଲା ଅଧଘଣ୍ଟା ପ୍ଲସ୍ ଲାଗିଗଲା। ଜାମ୍, ପୁରା ଜାମ୍।
ମାନେ ବର୍ଷା ଯେଉଁ ହେଇଛି, ଯେଉଁ କାଦୁଅରେ ବି ମାନେ ରାସ୍ତାରେ ଟ୍ରକ୍ ଗୁଡ଼ାକ ଯେଉଁ ଷ୍ଟ୍ରାଇକ୍ରେ ସବୁ ଥିଲା ବୋଧେ, ଷ୍ଟ୍ରାଇକ୍ ହେଇଛି ସେଇଥିପାଇଁ ଏଇ ଯେଉଁ ଟ୍ରକ୍ ଗୁଡ଼ା ଯାଇଛି, ପୁରା କାଦୁଅ ଏମିତି ହେଇଛି, ମାନେ କାଦୁଅ ପୁରା ହେଇଯାଇଛି। ଗୋଟେ ଗୋଟେ ଚାଖିଣ୍ଡ ହେବ ପୁରା ରାସ୍ତାରେ, ଗୋଟେ ଦୁଇ ଚାଖିଣ୍ଡ ତିନି ଚାଖିଣ୍ଡ କାଦୁଅ ଜମା ହେଇକି ଅଛି। ସେଇ ଭିତରେ ତ ଛୋଟ ସ୍କୁଟି ଚକା ନା ଫସିଗଲେ ସେଟା ବାହାରିବନି। ଏମିତି ଗୋଟେ ଆଉ ଗୋଟେ ଆସିଲାକୁ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଡ୍ରେନ୍ କରାହେଇଛି, ତାପରେ ଯେଉଁ ସ୍ଲାବ୍ ପକା ହେଇଛି, ସେଇଠି ସ୍କୁଲ ଛୁଆ ଦୁଇଟା ଆସୁଥିଲେ। ଗୋଟେ ସ୍କୁଲ ଛୁଆଟା ଗଳି ପଡ଼ିଲା ପୁରା ଆ ଉପରେ। ତାର ଗୋଟେ ପିଲାଟା ଗଲା, ତା ସାଇକେଲ ଉଠେଇଲା। ବହୁତ ମାନେ ରାସ୍ତା ପୁରା ପୁରା ଡ୍ୟାମେଜ୍, ପୁରା ଡ୍ୟାମେଜ୍। ଆଗକୁ ବିଶ୍ୱକର୍ମା ପୂଜା ଆସୁଛି, ଯଦି ଆକୁ ଟିକେ ଟିକେ ଆଉ କ'ଣ କି ଆକୁ କ'ଣ ନୂଆ ବନେଇବେ, ତାକୁ ପ୍ୟାଚ୍ ହିଁ ପକେଇବେ। ଯଦି ନୂଆ ପ୍ୟାଚ୍ ପକାଯିବ, ଆଗକୁ ଯେଉଁ ବିଶ୍ୱକର୍ମା ପୂଜା, ଗଣେଶ ପୂଜା ଯେଉଁ ସବୁ ଆସୁଛି, ବହୁତ ଲୋକ ହଇରାଣ ହେବେ, ବହୁତ ଜାମ ହେବ। ଲକ୍ଷ୍ମୀ ପୂଜା ସବୁ ଯେଉଁ ଆସୁଛି, ବହୁତ ଲୋକ ହଇରାଣ। ମେନ୍ ଏନ୍ଏଚ୍ଟା ନା।
ସାଙ୍ଗମାନେ, ଆସିଗଲି। କ'ଣ ହେଲା?
କହିଲେ ରାସ୍ତା ଯଦି ଠିକ୍ ନ କରିବେ, ଯଦି ବିଶ୍ୱକର୍ମା ପୂଜା ଆସୁଛି, ଗଣେଶ ପୂଜା ଆସୁଛି, ଲକ୍ଷ୍ମୀ ପୂଜା, ଯଦି ପୂଜା ସିଜନ୍ ଆସିବ ନା, ଷ୍ଟାର୍ଟ ହେଇଯିବ।
ମୋବାଇଲଟା ଧରୁନ, ମୁଁ ଅଧା କଟି ଯାଉଛି।
ପୂଜା ସିଜନ୍ ଯେଉଁ ଆସୁଛି, ଲୋକ ବହୁତ ଗଳି ପଡ଼ିବେ ଯଦି ପ୍ୟାଚ୍ ନ ପକେଇବେ। ଆଉ ତ ଠିକ୍ କରିବା ପ୍ୟାଚ୍ ପକେଇବେ, ଆଉ କ'ଣ? ଇଏ ତ ପ୍ୟାଚ୍ ପକେଇ ପକେଇ ଦିନ ଯାଉଛି, ଆଉ କ'ଣ?
ସାଙ୍ଗମାନେ, ମୁଁ କହୁଛି, ପ୍ୟାଚ୍ ପକେଇଲେ ବି ବର୍ଷା ଯୋଉ ତେଜରେ ହଉଛି ଆଉ ବଡ଼ ବଡ଼ ଗାଡ଼ି ଯୋଗୁଁ ସେ ଖୋଳି ହେଇଯିବ, ଫିର ସେ ଖୋଳି ହବ।
ଆଉ କିଛି ନାହିଁ। ଖୋଳି ହବ। ଆଉ ପୂଜା ସିଜନ୍ ଜାଣୁନି, ପୂଜା ସିଜନ୍ ବହୁତ ଖରାପ ସିଚୁଏସନ୍ ହେଇଯିବ।
ମୁଁ ସାଙ୍ଗମାନେ ଆପଣମାନଙ୍କୁ ରୋଡ଼ର କ୍ଲିପ୍ ବି ଦେବି ଏ ଭିଡ଼ିଓରେ, କେମିତି ହେଇଛି ରୋଡ଼ ତା କ୍ଲିପ୍ ବି ମୁଁ ଆପଣମାନଙ୍କୁ ଦେବି। ମାନେ ଗୋଟେ ଆମର କ'ଣ କୁହନ୍ତି, ରାଜରାସ୍ତା।
ଏନେ ଗୋଟେ ଆଉ ସମ୍ବଲପୁରରୁ ଆମର କଟକ ପୁରା ଇଏ
ରାଜରାସ୍ତା, ମେନ୍ ରୋଡ NH ତାର
55। ଆଗରୁ 45 ଥିଲା, ଏବେ 55। NH 55।
ତାର ଅବସ୍ଥା ଆପଣମାନଙ୍କୁ ମୁଁ ଏ କ୍ଲିପ୍ରେ ଦେବି।
NH ହେଇଛି, ମାନେ ଡାଇରେକ୍ଟ ପୁରା କଟକରୁ ସମ୍ବଲପୁର ଆମର ଏଇଟା ରୋଡଟା କନେକ୍ଟ ହେଇଛି, ମେନ୍ ରୋଡ ଯେଉଁ ରାସ୍ତା ହେଇଛି ବୋଲେ।
ମାନେ ଭାବନ୍ତୁ, ଯଦି ଏଇଭଳିଆ ରାସ୍ତା ଯଦି ଏମିତି ହବ, ତାହେଲେ ଗାଁ ଗହଳି ଭିତରେ ଯୋଉ ରାସ୍ତା ଦେଖାଉଛନ୍ତି କାଦୁଅ ଗାଡ଼ି, ତାର ସତ୍ୟତା କେତେ ଦୂର ସତ ମିଛ ଆପଣମାନେ ବି ଜାଣିପାରୁଥିବେ। କାରଣ ଗୋଟେ ଲୋକଟେ ଏମିତି ଛାଡ଼ିଥିଲା ରାସ୍ତା, ମୁଁ ଦେଖିଛି କମେଣ୍ଟରେ ବହୁତ ଭଲ କମେଣ୍ଟ ଆସିଥିଲା, ବହୁତ ଖରାପ କମେଣ୍ଟ ବି କରିଥିଲେ। ଗାଁ ରାସ୍ତା କାଦୁଅ ହବନି ତ କ'ଣ, ଏମିତି ବି କମେଣ୍ଟ ଲୋକ କରିଥିଲେ। ତ ତାର ସତ୍ୟ ହଁ, ତ ତାର ସତ୍ୟତା ବି କ'ଣ ଆପଣ ଜାଣିପାରୁଛନ୍ତି।
ଯାହାର ଯେମିତି ବୁଦ୍ଧି ଆଉ।
ଯଦି NH କୁ ଲୋକମାନେ ସମ୍ଭାଳି ପାରୁନାହାନ୍ତି, ତାହେଲେ ଛାଡ଼, ଆମେ କାହିଁ ବି ଏତେ କହିବା। ଯାହା ଲୋକମାନେ ତ ସମସ୍ତେ ଦେଖିକି ସମସ୍ତେ ଅନ୍ଧ, କହିକି ତ ଲାଭ।
ଲୋକମାନେ କ'ଣ କରିବେ, ଆମେ କହିବା, ଛାଡ଼ ସେ କଥା। ତ ସାଙ୍ଗମାନେ, ଆମେ ଏବେ ଭିଡ଼ିଓକୁ ରଖୁଛୁ, ସେ ତାଙ୍କର ପଳେଇବେ। ଜଷ୍ଟ ଖାଲି ମାଛ ମୁଁ ଭଣ୍ଡେଇକି ତାଙ୍କୁ ଡାକିଥିଲି ମାଛ।
ମୁଁ ଜାଣିଛି, ଖାଇବା ପାଇଁ ଡାକିଥିଲା।
ଭଣ୍ଡେଇକି ଡାକିକି ମାଛ ଖାଇଥିଲେ।
ନହେଲେ ସକାଳୁ ସାଙ୍ଗମାନେ କିଏ ଫୋନ୍ କରିକି କାଲି ରାତିରେ କହିଲେ ଆସିବା ପାଇଁ, କହିଲେ ନାଇଁ ଥାଉ ଥାଉ, ଆଉ ତମେ ସକାଳୁ ଟିକେ ମାଛ ଧରିକି ଆସିବ। ମାନେ କାହାର କହୁଥିଲେ ମତେ ଦେଖିବି ବୋଲି ଚିନ୍ତା କି ମାଛ ଖାଇବି ବୋଲି ଚିନ୍ତା, ମୁଁ କିଛି ବୁଝିପାରିଲିନି।
ଦି ଆଡ଼ୁ ଦି ଆଡ଼ୁ।
ମୁଁ ଆସିଲା ବେଳେ କହିବି, ମୁଁ ଯୋଉପଟେ ଆସେ ସେଇଠି ମାଛ ମାର୍କେଟଟା ପଡ଼େ, ତ ଆଉ ଥରେ ଆଉ ଘରୁ ଆଉ ଯିବେ କି ମୁଁ ସେଦିନ ପଳେଇ ଆସିଲି।
ଠିକ ଅଛି, ଏଇଠୁ ମାଛ ନେଇକି ବାହାରିଲେ ତାଙ୍କ ଘରକୁ ଏବେ ଗଲେ ରୋଷେଇ ହବ।
ମାଛ ନେଇକି ବାହାରିଲି ମାନେ ତମ ଘରୁ ନେଇକି ଯିବି ନା କଣ? ମୁଁ ମୋର ଏଠୁ ନେଇକି ଯିବି।
ହଁ, ନା ନା, ତାଙ୍କ ଆମ ଘର ନାଇଁ ମ।
ତମେ ତ ଏମିତି କହୁଛ ମାଛ ନେଇକି ବାହାରିଲୁ, କହିଲୁ ତମ ନେଇକି, ହଁ, ସେମିତି ପୁରା ଫୁଲ କର, ଲୋକ କହିବେ ନେଇକି ଆସିଲା, ମୁଁ ନେଇକି ପଳେଇ।
ନା ନା, ତାଙ୍କର ସେ ମାଛ କିଣିକି ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖାବା। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି।
ଆଉ ସର୍ଟ ଭିଡ଼ିଓ ସାଙ୍ଗମାନଙ୍କୁ ଦେଖୁଥାନ୍ତୁ, କମେଣ୍ଟ ଦେଖୁଥାନ୍ତୁ। ନେକ୍ସଟ ଭିଡ଼ିଓ ଦେଖା। Bye bye, bye bye.